ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ପ୍ରୀତି ଭରି ପତ୍ରଟିଏ ଲେଖୁଛି କାଳିଆ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଚିଠିଟି ଭାବପୂର୍ଣ୍ଣ ଭାବରେ ଲେଖାଯାଇଛି। ତେବେ ଆସନ୍ତୁ ଶୁଣିବା ସେଇ କବିତାକୁ। ପ୍ରୀତି ଭରି ପତ୍ରଟିଏ ଲେଖୁଛି କାଳିଆ, ନାହିଁ ଏ ଜଗତେ ପ୍ରଭୁ କେ ତୁମ ଭଳିଆ। ଆଞ୍ଜୁଳାଏ ଶବ୍ଦରେ ଭାବ ଟିକେ ଭରି, ଭାବୁଛି ବୁଝିବ ପ୍ରଭୁ, ତୋଳି ନେବ ତୁମ ବାହୁକୁ ପ୍ରସାରି। ପ୍ରୀତି ଭରି ପତ୍ରଟିଏ ଲେଖୁଛି କାଳିଆ, ଜଗତର ନାମ ତୁମେ, ତୁମେ ପ୍ରଭୁ ଭାବ ବିନୋଦିଆ। ରଖିନି ଦୟଣା ପ୍ରଭୁ, ରଖିନି ତୁଳସୀ, ବିଶ୍ୱାସ ଭରସା ପୂର୍ଣ୍ଣ ଜୀବନ ସରସୀ। ପ୍ରୀତି ଭରି ପତ୍ରଟିଏ ଲେଖୁଛି କାଳିଆ, ନାହିଁ ଏ ଜଗତେ ପ୍ରଭୁ କେ ତୁମ ଭଳିଆ। ପ୍ରତି ଶବ୍ଦ ଛନ୍ଦା ଛନ୍ଦି ପ୍ରତି ପଦ ପରେ, ଭାବୁଛି କଳା ଠାକୁର ପଢ଼ିବ ଶ୍ରଦ୍ଧାରେ। ବିଶ୍ୱର ମଙ୍ଗଳ ଅର୍ଥେ ବିଶ୍ୱାସ ଦୀପାଳି ଜାଳି, ଲେଖୁଛି ଏ ପତ୍ର ପ୍ରଭୁ ପ୍ରୀତିର ପଣତି ଢାଳି। ପ୍ରୀତି ଭରି ପତ୍ରଟିଏ ଲେଖୁଛି କାଳିଆ, ଭାବଗ୍ରାହୀ ତୁମେ ପ୍ରଭୁ ଭାବ ବିନୋଦିଆ। ପ୍ରଣମୁଛି ତୁମ ପାଦେ ପ୍ରଭୁ ଜଗନ୍ନାଥ, ପୂରା କର ସଭିଙ୍କର ତୁମେ ମନୋରଥ, ପୂରା କର ସଭିଙ୍କର ତୁମେ ମନୋରଥ। ନମସ୍କାର, ଜୟ ଜଗନ୍ନାଥ।